ଖଣ୍ଡପଡ଼ା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ କ୍ୟାମ୍ପୋରୀ ଉତ୍ସବ ଆରମ୍ଭ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ କଳାକୌଶଳ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏହି ଉତ୍ସବ 3 ଦିନ ଧରି ଚାଲିବା ନେଇ ସୂଚନା ରହିଛି। ନୟାଗଡ଼ ଜିଲ୍ଲା ଭାରତ ସ୍କାଉଟ ଓ ଗାଇଡ୍ସ ପକ୍ଷରୁ ଖଣ୍ଡପଡ଼ା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ଚାଲିଥିବା ଷଷ୍ଠ ଜିଲ୍ଲାସ୍ତରୀୟ କ୍ୟାମ୍ପୋରୀ ଉତ୍ସବର ଦ୍ୱିତୀୟ ଦିବସରେ ଛାତ୍ରଛାତ୍ରୀମାନେ ଦିବସବ୍ୟାପୀ ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରିଥିଲେ। ବିଭିନ୍ନ ବିଦ୍ୟାଳୟର ସ୍କାଉଟ ଓ ଗାଇଡ୍ସ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଲୋକନୃତ୍ୟ, ସାହସିକ କଳା, କ୍ୟାମ୍ପ ଫାୟାର, ବ୍ୟାଣ୍ଡ ପ୍ରଦର୍ଶନୀ ଆଦି ଅନୁଷ୍ଠିତ ହୋଇଥିଲା। କ୍ୟାମ୍ପୋରୀରେ ଯୋଗ ଦେଇଥିବା ବିଭିନ୍ନ ବିଦ୍ୟାଳୟର ସ୍କାଉଟ ଓ ଗାଇଡ୍ସ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ସନ୍ଧ୍ୟା ସମୟରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଭାରତ ସ୍କାଉଟ୍ସ ଓ ଗାଇଡ୍ସର ରାଜ୍ୟ ମୁଖ୍ୟ କମିଶନର କାଳୀ ପ୍ରସାଦ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅନାମିକା ଦାସ ଓ ସମ୍ମାନିତ ଅତିଥି ଭାବେ ଭାରତ ସ୍କାଉଟ୍ସ ଗାଇଡର ରାଜ୍ୟ କମିଶନର ଅଶୋକ କୁମାର ରଥ, ଖଣ୍ଡପଡ଼ା ତହସିଲଦାର ବିଶ୍ୱ ବିଶ୍ରୁତ ତ୍ରିପାଠୀ, ନୟାଗଡ଼ ଜିଲ୍ଲା ଶିକ୍ଷାଧିକାରୀ ଚିତ୍ତରଞ୍ଜନ ପାଣ୍ଡେ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ଲିପ୍ସା ନନ୍ଦ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ପରିଶେଷରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ପକ୍ଷରୁ ଆୟୋଜିତ ବଡ଼ଖାନା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅତିଥିମାନେ ଆପ୍ୟାୟିତ ହୋଇଥିଲେ। ଏ ଅବସରରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ସମସ୍ତଙ୍କ ମନୋରଞ୍ଜନ କରିଥିଲେ। ଆସନ୍ତା ଗୁରୁବାର କ୍ୟାମ୍ପୋରୀ ଉତ୍ସବ ବିଭିନ୍ନ କାର୍ଯ୍ୟକ୍ରମ ସହ ଉଦଯାପିତ ହେବ ବୋଲି ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।
ତାଙ୍କରି ଦ୍ୱାରା ପରିବେଷଣ କରାଯାଉଥିଲା ଏହି ସ୍ୱାଗତ ସଙ୍ଗୀତ। ପରେ ପରେ ମୁଁ ଅନୁରୋଧ କରିବି ମଞ୍ଚାସୀନ ଅତିଥିଗଣଙ୍କର ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସ୍ୱାଗତ ଭାଷଣ ରଖିବା ପାଇଁ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବଳବନ୍ତରାୟଙ୍କୁ, ଯିଏକି ନୟାଗଡ଼ ଜିଲ୍ଲାର ପୂର୍ବତନ ଜିଲ୍ଲା କମିଶନର ସ୍କାଉଟ ଥିଲେ, ମୁଁ ଅନୁରୋଧ କରୁଛି ତ ବଳବନ୍ତ ରାୟ ମହୋଦୟଙ୍କୁ, ସେ ତାଙ୍କର ପରିଚୟ ପ୍ରଦାନ ରଖିବା ଭାବେ। ଶ୍ରୀଯୁକ୍ତ ବଳବନ୍ତ ରାୟ।
ଷଷ୍ଠତମ ନୟାଗଡ଼ ଜିଲ୍ଲା ଭାରତ ସ୍କାଉଟ ଆଣ୍ଡ ଗାଇଡର ଜିଲ୍ଲା କ୍ୟାମ୍ପୋରୀ। ଏହି କ୍ୟାମ୍ପୋରୀରେ ମଞ୍ଚାସୀନ ସମସ୍ତ ମହାମାନ୍ୟ ଅତିଥିମାନେ ଅଛନ୍ତି। ଏ ଅନୁଷ୍ଠାନ ଭାରତ ସ୍କାଉଟ ଆଣ୍ଡ ଗାଇଡ, ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଆଣ୍ଡ ଗାଇଡ ଅନୁଷ୍ଠାନ, ଯାହାଙ୍କର ନିର୍ଦ୍ଦେଶନାରେ ସମଗ୍ର ଓଡ଼ିଶାରେ ପ୍ରତି ବିଦ୍ୟାଳୟରେ କାର୍ଯ୍ୟକାରୀ ହେଉଛି। ବିଭିନ୍ନ ଆକ୍ଟିଭିଟିରେ ଆମେ ସମସ୍ତେ ଅଛେ। ସବୁ ଜାଗାରେ ଏଇଭଳି କ୍ୟାମ୍ପୋରୀ ମନରେ କାର୍ଯ୍ୟକ୍ରମ ଚାଲିଛି। ତାଙ୍କୁ ମୁଁ ସ୍ୱାଗତ କରିବି ଏବଂ ତାଙ୍କ ଉଦ୍ଦେଶ୍ୟରେ ସାର୍ଙ୍କ ବିଷୟରେ କିଛି କହିବାକୁ ଚାହିଁବି। ମଞ୍ଚାସୀନ ଅତିଥିମାନଙ୍କ ବିଷୟରେ ଏଇ କଥା ଭାବିଲା ବେଳେ ମୋତେ ଲାଗୁଛି ଯେ ଯେଉଁ ମହାମହିମ ମନୀଷୀମାନେ ଅଛନ୍ତି, ତାଙ୍କ ଆଗରେ ତାଙ୍କର ପରିଚୟ ମୋ ପାଖରେ ଦେବା ଗୋଟେ ଧୃଷ୍ଟାମି ରହିବ। ତଥାପି ମଞ୍ଚର କାର୍ଯ୍ୟକ୍ରମ ଦୃଷ୍ଟିରୁ ମୁଁ ସଂକ୍ଷିପ୍ତରେ ଯେଉଁମାନେ ମଞ୍ଚାସୀନ ଅଛନ୍ତି, ସେମାନଙ୍କର ସଂକ୍ଷିପ୍ତ ପରିଚୟ ଏଠି ପ୍ରଦାନ କରୁଛି।
ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଏଠାରେ ସମବେତ ସମସ୍ତ ଛାତ୍ରଛାତ୍ରୀ, ଆଜି ମୋତେ ମ୍ୟାଡ଼ାମ ମନେ ପକେଇଲେ। ଆଜି ସ୍କାଉଟ୍ସ ଗାଇଡ୍ସ ପୂର୍ବରୁ ମଧ୍ୟ ନିମନ୍ତ୍ରଣ କରିଥିଲେ ଏବଂ ମୋ ନିମନ୍ତ୍ରଣ ତାଙ୍କର ରକ୍ଷା କରିବାକୁ ପଡ଼ିଲା ମୋତେ ବାଧ୍ୟ ହୋଇ। କିନ୍ତୁ ଆଜି ବହୁତ କାର୍ଯ୍ୟବ୍ୟସ୍ତତା, କାରଣ ଆପଣ ଜାଣିଛନ୍ତି ରାଷ୍ଟ୍ରପତି ମହୋଦୟଙ୍କର ଟେଣ୍ଟାଟିଭଲି ଆମର ଖଣ୍ଡପଡ଼ା ଭିଜିଟ୍ ଅଛି କଣ୍ଟିଲୋ ଏଇ ମାସ ଭିତରେ। ତ ମୋର ଗୋଟେ ଭିସି ମଧ୍ୟ ଅଛି, ଖୁବ୍ ଶୀଘ୍ର ଚିଫ୍ ସେକ୍ରେଟାରୀଙ୍କର ଭିସି ମଧ୍ୟ ଅଛି। ତ ଆମକୁ ବିଭିନ୍ନ କାର୍ଯ୍ୟ ନିଭେଇବାକୁ ପଡ଼ିବ। କିନ୍ତୁ ମୁଁ କହିବି ଆପଣଙ୍କୁ ଯେ ଆପଣମାନେ ଯେଉଁ ଏନର୍ଜିର ସହିତ ଏଠି ଆସିଛନ୍ତି ଏବଂ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ଗୋଟେ ଏଭଳି ଅନୁଷ୍ଠାନ ଯେଉଁଟାକି ନିଜର ଅନୁଶାସନ ପାଇଁ, ନିଜର ଡିସିପ୍ଲିନ ଏବଂ ନିଜର ସେଲ୍ଫ କଣ୍ଟ୍ରୋଲ ବା ନିଜର ଆତ୍ମସଂଯମ ପାଇଁ ସବୁବେଳେ ଆମେ ଜାଣିଛୁ। ଦେଶ ସେବା, ଦେଶ ମାତୃକାର ସେବା ଏବଂ ଆପଣମାନେ ଯେଉଁଭଳି ଭାବରେ ସମାଜକୁ ଦିଗଦର୍ଶନ ବା ପଥ ପ୍ରଦର୍ଶନ କରନ୍ତି, ମାର୍ଗ ନିର୍ଦ୍ଦେଶନ କରନ୍ତି, ସେଇ ସବୁ ପ୍ରେରଣାଦାୟୀ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣମାନେ ଏବେ ହେଲା ଯେଉଁ ବୟସରେ ଅଛନ୍ତି, ଆପଣମାନେ ଦେଶର, ଆପଣ ଯେମିତି ହେବେ, ଆପଣ ଦେଶକୁ ସେଇଭଳି ଭାବରେ ପରିଚାଳିତ ଭବିଷ୍ୟତରେ କରିପାରିବେ। ଆପଣମାନେ ହେଲା ଆମମାନଙ୍କର ଗୋଟିଏ ଗୋଟେ ଜେମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଜାଣିଥିବେ, କୁନ୍ତଳା କୁମାରୀ ସାବତ ଗୋଟେ ବହୁତ ସୁନ୍ଦର ଧାଡ଼ି ଲେଖିଥିଲେ, "ଫୁଟିଲା ଫୁଲ ଆଉ କି ଫୁଟିବ, ଫୁଟେ ସିନା ଫୁଲ କଢ଼ି।" ତ ଆପଣମାନେ ହିଁ ଫୁଟିବେ ଭବିଷ୍ୟତରେ। ତେଣୁ ଆପଣମାନେ ଯେଉଁଭଳି ଭାବରେ ବିଚାରଧାରା, ଯେଉଁଭଳି ଭାବରେ ଆଦର୍ଶ ନେଇ ଆପଣମାନେ ଆଗକୁ ଅଗ୍ରଗତି କରିବେ, ଆମ ଦେଶ ସେଇଭଳି ଭାବରେ ଚାଲିବ। ମୋର ସମ୍ପୂର୍ଣ୍ଣ ଭରସା ଅଛି ଯେ ଭବିଷ୍ୟତରେ ଆମର ଏଇ ପିଢ଼ି ଭାରତକୁ ଏବଂ ଦେଶକୁ ଏବଂ ଆମ ସମାଜକୁ ଅନେକ ଅଗ୍ରଗତି ଆଣିପାରିବେ। ଆଉ ମୁଁ ବିଶେଷ ଭାବରେ ଆପଣମାନଙ୍କୁ କହି କ୍ଳାନ୍ତ କରିବି ନାହିଁ। ଏତିକି କହି ମୋର ବାଣୀରେ ବିରାମ ଦେଉଛି ଏବଂ ଆପଣମାନେ ସମସ୍ତେ ଟିକେ ଏନର୍ଜିର ସହିତ, ଉତ୍ସାହ ଉଦ୍ଦୀପନାର ସହିତ ଏ କ୍ୟାମ୍ପୋରୀ ଯେଉଁ ପର୍ବ ହେଉଛି, ମହୋତ୍ସବ, ଆପଣମାନେ ଯୋଗଦାନ କରନ୍ତୁ। ଧନ୍ୟବାଦ।
ଚାଲ ତମ।
ଆମେ ଜଙ୍ଗଲ ସୁରକ୍ଷା ନିମନ୍ତେ ଏବଂ ପଶୁପକ୍ଷୀମାନଙ୍କର ସଚେତନ ନିମନ୍ତେ ଆମେ ରୋହିବାଙ୍କ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରୋହିବାଙ୍କ ତରଫରୁ ଆମେ ଛାତ୍ରଛାତ୍ରୀମାନେ ଗୋଟିଏ ଛୋଟିଆ ନାଟକଟିଏ ପରିବେଷଣ କରିବାକୁ ଯାଉଛୁ। ଧନ୍ୟବାଦ।
ଗଛ କାଟି ଧ୍ୱଂସ କରିଛି ମାନବ, ଖାଦ୍ୟ ବାସସ୍ଥାନ ଆମରେ। ଶୁଣ ମୋର ବନ୍ଧୁ। ଆମରି ଛାଲ ଓ ମାଂସ ପାଇଁ ସିଏ ବିଛାଉଛି ମୃତ୍ୟୁ ତାର ଜାଲ। ମାରୁଛି ଆମକୁ, ମରୁଛି ସେ ମଧ୍ୟ, ଜାଣିପାରି ନାହୁଁ ସିଏ। ଶୁଣ ମୋର ବନ୍ଧୁ, ଜଙ୍ଗଲ ଆମ ଘରେ ତୁମେ ନିଆଁ ଲଗାଇଲେ, ତୁମ ଘରେ ଆମେ ଚୁଲି ଲଗାଇବୁ। ଚୁଲି ହୋଇବ ଧ୍ୱଂସ, ଶୁଣ ଜନେ, ଏକଥା ନୁହେଁ ସୁନ୍ଦରରେ। ଶୁଣ ମୋର ବନ୍ଧୁ, ଜଙ୍ଗଲ।
ମୁକୁଳା କେଶ ଯା ମହୋଦଧି କରି ଧୌତ, ମୁକୁଳା କେଶ ଯା ମହୋଦଧି କରି ଧୌତ। ଜଗତର ନାଥ ଶ୍ରୀ ଜଗନ୍ନାଥ ଯେଉଁ କ୍ଷେତ୍ରର ମଉଡ଼ମଣି, ସେହି କ୍ଷେତ୍ରର ଦ୍ୱିତୀୟ ଶ୍ରୀକ୍ଷେତ୍ର ମଣିପର୍ବତଗିରି ପାଦ ଦେଶର ମନ୍ଦାକିନୀ ନିକଟର କୂଳରେ ଗଢ଼ି ଉଠିଥିବା ଏକ ବୀରକ୍ଷେତ୍ର ରଣପୁର। ଆଜ୍ଞା ହଁ, ମୁଁ ସେଇ ଦେଶର ହିଁ ଏକ। ଆଜି ଆମେ ଆମ ବୀର ଦେଶ ରଣପୁରର ଏକ ପୌରାଣିକ ପର୍ବ ଦଣ୍ଡ ପର୍ବ ତଥା ଆମର ଚାରିଅଟ ପବ୍ଲିକ ସ୍କୁଲର ସ୍କାଉଟ ଗାଇଡ ପରିବେଷଣ କରିବାକୁ ଯାଉଛନ୍ତି। ଯେ ଦିନ ସେ ରଣପୁର ବୀର ମାଟିର ରଘୁ ଦିବାକରକୁ ମାରି ଦିଆଯାଇଥିଲା, ସେଥିପାଇଁ ସେ ରଣପୁର ମାଟି ଆଜି ବି ମଧ୍ୟ ଶୋକସୁତା। ସେଥିପାଇଁ ମୁଁ ଆଜି ବହୁତ ଦୁଃଖ ଅନୁଭବ କରୁଛି। ଦଣ୍ଡ ପର୍ବ ମଣିନାଗ କ୍ଷେତ୍ରର ବହୁତ ପୌରାଣିକ ପର୍ବ, ଯାହା 21 ଦିନ ଧରି ପାଳନ କରାଯାଏ। ଏହା ବାବା ଚଣ୍ଡେଶ୍ୱର ଓ ସ୍ୱପ୍ନେଶ୍ୱରଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ଏହାକୁ ପରିବେଷଣ କରିବାକୁ ଯାଉଛନ୍ତି ଆମ ଚାରିଅଟ ପବ୍ଲିକ ସ୍କୁଲର ସ୍କାଉଟ ଗାଇଡ ଓ ଭଉଣୀମାନେ। ଦେଖନ୍ତୁ, ଆପଣ ଦଣ୍ଡ ଯାତ୍ରା ପାଇଁ ଆପଣ ଆମର ଗାଇଡ ଭଉଣୀମାନେ ଦେଖନ୍ତୁ, ଏମାନେ ସବୁ ଫୁଲ, ଫଳ ଆଦି ସବୁ ଜିନିଷ ରଖି ପହଡ଼ ପକାଇ ବସିଛନ୍ତି ଓ ସେତେବେଳେ ମା ଦଣ୍ଡକାଳୀ ଉଭା ହେଉଛନ୍ତି ଓ ମା ଦଣ୍ଡକାଳୀଙ୍କର ଉଭା ଯାତ୍ରା ଖୁବ୍ ବହୁତ। ଆପଣ ଦେଖିପାରୁଥିବେ, ଆମ ଦଣ୍ଡ କାଳୀ ଉଭା ହେଉଛନ୍ତି ଓ ଏହି ସମୟରେ ଆମ ଗାଁର ନାରୀମାନେ ବହୁ ଚେଷ୍ଟାରେ ତାଙ୍କୁ ଅପେକ୍ଷା କରିବାକୁ ଯାଉଛନ୍ତି। ଏହା ଏକ ପୌରାଣିକ ପର୍ବ ତଥା ଏହା ସୌନ୍ଦର୍ଯ୍ୟକ ପର୍ବ। ଏହାକୁ ମୁଁ ଭାବୁଛି ଆପଣ ବହୁତ ମନ ଭିତରେ ସୌନ୍ଦର୍ଯ୍ୟ ପୌରାଣିକ କରୁଥିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବର୍ତ୍ତମାନ ଆସୁଛନ୍ତି ଆମ ବିଦ୍ୟାଳୟ ପାଳି।
प्रथम यज्ञ भूखंड धरा पे आय का आगाज है। प्रथम यज्ञ भूखंड धरा पे आय